ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୋ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି 9 ତାରିଖ ନଭେମ୍ବର ମାସ, ଗୁରୁବାର। ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ନ୍ୟୁଜ୍ ଜାଣିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହା ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ନ୍ୟୁଜ୍ ଖବର ନେଇ ଆସିବି। ପ୍ରଥମ ଅପଡ଼େଟ୍ର ନ୍ୟୁଜ୍ ଖବର ଆସନ୍ତୁ ଜାଣିନେବା। ଓଡ଼ିଶାରେ ଆରମ୍ଭ ହେଲା ଶୀତ ଲହରୀ, 2ରୁ 3 ଡିଗ୍ରୀ କମିଲା ତାପମାତ୍ରା। ଓଡ଼ିଶାରେ ଏବେଠୁ ଆରମ୍ଭ ହେଉଛି ଶୀତ ଲହରୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବା ସହ ତାପମାତ୍ରା 2ରୁ 3 ଡିଗ୍ରୀ କମିଛି। ଆଗକୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ଆହୁରି କମିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାକୁ ଏବେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ କରୁଛି। ଏଥିପାଇଁ ରାଜ୍ୟର ହାରାହାରି ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିଛି। ଉପକୂଳ ଅପେକ୍ଷା ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ବୁଧବାର ସକାଳେ ସୁନ୍ଦରଗଡ଼ ଜିଲ୍ଲାର କିରେଇରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 12.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀ ଓ କୋରାପୁଟରେ 13 ଡିଗ୍ରୀ ଏବଂ ଉଦୟଗିରି 13.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଏବେ ସକାଳେ ରାଜ୍ୟର କିଛି ଅଞ୍ଚଳ କୁହୁଡ଼ି ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଗକୁ 2 ଦିନ ଯାଏଁ ରାତି ତାପମାତ୍ରା କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଇସ୍ତଫା ଦେଲେ ରାଜ୍ୟର ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ। ରାଜ୍ୟ ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫା ପତ୍ର ସେ ବାଚସ୍ପତି ପ୍ରମିଳା ମଲ୍ଲିକ ପ୍ରଦାନ କରିଛନ୍ତି। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ବିଜେଡି ସଂଗଠନକୁ ଦୃଢ଼ କରିବା ପାଇଁ ଦଳ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଚର୍ଚ୍ଚାରେ ଇସ୍ତଫା ଦେଇଛନ୍ତି ବାଚସ୍ପତି ରଜନୀକାନ୍ତ ସିଂ। ସିଂ ଇସ୍ତଫା ଦେଇ ଗତ 7 ତାରିଖ ଦିନ ଚର୍ଚ୍ଚା ଲାଗି ରହିଥିଲା। ତେବେ ବିଧାନସଭା ସଚିବାଳୟ କିମ୍ବା ବାଚସ୍ପତି ନିକଟକୁ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଇସ୍ତଫା ପତ୍ର ପହଞ୍ଚିନଥିଲା। ତେବେ 8 ତାରିଖ ଦିନ ସେ ବିଧାନସଭା ଭାବେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇ କାନ୍ତ ସିଂ ଗତ 2019 ମସିହା ଜୁଲାଇ ମାସରୁ ଉପବାଚସ୍ପତି ପଦରେ ରହିଥିଲେ। ସେ ଅନୁଗୋଳ ବିଧାନସଭା ଆସନରୁ ଥର ବିଧାୟକ ଭାବେ ଜିତିଥିଲେ। ଏହା ପୂର୍ବରୁ କେଶରୀ ଆକୁରିଆଙ୍କୁ ବାଚସ୍ପତି ପଦରୁ ଇସ୍ତଫା ଦେବାକୁ କୁହାଯାଇଥିଲା। ଏହାପରେ ପ୍ରମିଳା ମଲ୍ଲିକ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ଭାବେ ଗତ ସେପ୍ଟେମ୍ବର ମାସ ଶପଥ ଗ୍ରହଣ କରିଥିଲେ। ଗତ କିଛି ମାସ ହେଲା ବିଜେଡି ପଞ୍ଚାୟତ ଠାରୁ ବ୍ଲକ ସଂଗଠନରେ ଅନେକ ପରିବର୍ତ୍ତନ ଘଟିଛି। ତେଣୁ ଏ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ରଜନୀକାନ୍ତ ସେ ନିଜେ ଇସ୍ତଫା ଦେଇ ରାଜନୀତିରେ ଓହ୍ଲାଇବେ ବୋଲି ଜଣାପଡ଼ିଛି। ବିଶ୍ୱକପରେ ବିଜୟ ଲାଭ କରି ଚାଲିଛି ଭାରତ। କୌଣସି ଗୋଟିଏ ବି ଟିମ୍ ଶକ୍ତିଶାଳୀ ରୋହିତ ବାହିନୀ ସାମ୍ନାରେ ସ୍ଥିତି ପାରୁନାହାନ୍ତି। ଆଉ ବିଶ୍ୱକପ୍ ଓଡିଆଇ ୱାର୍ଲଡ କପରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। ସେ ନ୍ୟୁଜିଲାଣ୍ଡ ହେଉ କି ଦକ୍ଷିଣ ଆଫ୍ରିକା କିମ୍ବା ଅଷ୍ଟ୍ରେଲିଆ, ସମସ୍ତଙ୍କୁ ଗୋଟିଏ ପାଣି ପିଆଇ ଦେଇଛି ରୋହିତ ବାହିନୀ। ଚଳିତ ବିଶ୍ୱକପରେ କିଭଳି ରହିବ ସେମିଫାଇନାଲ? ସୁଦ୍ଧା ତିନିଟି ଦଳ ସେମିଫାଇନାଲ ସ୍ଥାନ ପକ୍କା କରିସାରିଲେଣି। ତେବେ 4 ସ୍ଥାନ ପାଇଁ ତିନିଟି ଦଳ ମଧ୍ୟ ଟକ୍କର ଜାରି କରିଛନ୍ତି। ପାକିସ୍ତାନ ଏବଂ ଆଫଗାନିସ୍ତାନ ଏବେ ସେମିଫାଇନାଲ ଦୌଡ଼ରେ ରହିଥିବା ବେଳେ ଆଫଗାନିସ୍ତାନ ପାଇଁ ରାସ୍ତା କଠିନ ହେବ ନିଶ୍ଚୟ। ତିନିଟି ଯାକ ଦଳ ଏବେ 8ଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ 4ଟି ଲେଖାଏଁ ଜିତିଛନ୍ତି। ଶେଷ ତିନି ମ୍ୟାଚ୍ ସମସ୍ତଙ୍କର ସ୍ଥିତି। ନ୍ୟୁଜିଲାଣ୍ଡ ତାର ଶେଷ ମ୍ୟାଚ୍ ଦୁର୍ବଳ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। କିନ୍ତୁ ଯଦି ଶ୍ରୀଲଙ୍କା କିଛି ବିଜୟ ହାସଲ କରେ, ତାହେଲେ ନ୍ୟୁଜିଲାଣ୍ଡ ପରାସ୍ତ ହୁଏ, ତେବେ ପାକିସ୍ତାନ ପାଇଁ ସହଜ ହେବ। ସେମିଫାଇନାଲରେ ମ୍ୟାଚ୍ ଖେଳିପାରିବ ପାକିସ୍ତାନ। ବୃଦ୍ଧମାନଙ୍କ ପାଇଁ ସରକାର ଅନେକ ଆକର୍ଷଣୀୟ ଯୋଜନା ଚଳାଇଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ବର୍ତ୍ତମାନ ବୃଦ୍ଧମାନେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ, ଯାହା ଲୋକଙ୍କ ସମସ୍ୟାକୁ ଦୂର କରିବ ବୋଲି କୁହାଯାଉଛି। ବୃଦ୍ଧଙ୍କ ଭବିଷ୍ୟତ ସୁଧାରିବା ପାଇଁ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ମାନଧନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ସମସ୍ତଙ୍କୁ ଆରାମ ପ୍ରଦାନ କରିବ। ଧନ ଯୋଜନା ସମସ୍ତଙ୍କ ପାଇଁ ଏକ ଉତ୍ସାହିତ ବୋଲି ପ୍ରମାଣ କରିଛି, ଯାହା ଏକ ବଡ଼ ଉପହାରଠାରୁ କମ୍ ନୁହେଁ। ଏହି ଯୋଜନା ଯୋଗ ଦେବା ପାଇଁ ସର୍ବପ୍ରଥମେ ଆପଣଙ୍କ ନାମ ପିଏମ୍ କିଷାନ ନିଧି ଯୋଜନା ସହିତ ସଂଯୁକ୍ତ ହେବାକୁ ଆବଶ୍ୟକ ପଡ଼ିଥାଏ। ବୟସ ଆପଣଙ୍କର ସର୍ବନିମ୍ନ 18 ବର୍ଷରୁ ସର୍ବାଧିକ 40 ବର୍ଷ ହେବା ଦରକାର। ଯଦି ଆପଣଙ୍କ 18 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣଙ୍କ 30 ବର୍ଷ ବୟସ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସିକ 110 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣଙ୍କର 40 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସ 220 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଆପଣ ପ୍ରତି ମାସରେ 3000 ଟଙ୍କା ଦେବାକୁ ପଡ଼ିବ ନାହିଁ, ଯାହା କୌଣସି ଅସୁବିଧା ସୃଷ୍ଟି କରିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମାଧାନ ଯୋଜନା ଆପଣ ପ୍ରତି ମାସରେ 3000 ଟଙ୍କା ପେନସନ ସୁବିଧା ପାଇବେ। ଏହି ଅନୁଯାୟୀ ପ୍ରତିବର୍ଷ 3000 ଟଙ୍କା ପାଇଁ ଆପଣ 36,000 ଟଙ୍କା ଲାଭ ପାଇବେ। ରାୟ ପରେ ରାଜ୍ୟରେ ବି ଲାଗିଲା କଟକଣା। ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ପରେ କମିଶନରେଟ ପୋଲିସ ପଦକ୍ଷେପ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କଟକରେ ବାଣ ବିକ୍ରି, ଲାଇସେନ୍ସ ପ୍ରଦାନ ଉପରେ ରୋକ ଲଗାଇଛି। ସେହିଭଳି ସକାଳ 6ରୁ ରାତି 10 ଯାଏ ବାଣ ଫୁଟାଇବା ପରେ ସାଧାରଣ ଲୋକ ଦୀପାବଳିରେ ବାଣ କଟକଣା ନେଇ କଡ଼ା ପଦକ୍ଷେପ ଗ୍ରହଣ କରିଛି।